29 ଜାନୁଆରୀ ଦିନ ଯେଉଁ ଦୁଃଖଦ ଘଟଣାଟି ଘଟିଥିଲା ଅପ୍ରତ୍ୟାଶିତ ଭାବରେ, ସେତିକିବେଳେ ଆମେ ସମସ୍ତେ ହତଚକିତ ହେଇଯାଇଥିଲୁ ଏବଂ ଅତି ଦୃଢ଼ତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନେତା ନବକିଶୋର ଦାସଙ୍କ ସହିତ ରହିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଭୁବନେଶ୍ୱର ନେବା, ସେଠି ଚିକିତ୍ସା କରିବା ଏବଂ ପରିଶେଷରେ ସେ ଆମମାନଙ୍କୁ ଛାଡ଼ିକି ଚାଲିଯିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦେଇଥିଲେ, ତାଙ୍କ ପଛରେ ଛିଡ଼ା ହେଇଥିଲେ। ଗୋଟେ ଘରର ମୁରବୀ ଯେଉଁ ଭଳିଆ ଦାୟିତ୍ୱ ନିର୍ବାହ କରିବା କଥା, ତାଠୁ ବଳିକିରି ସେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାଙ୍କର ଦଶାହ କାର୍ଯ୍ୟ, ତାଙ୍କର ଯେଉଁ ଶୁଦ୍ଧିକ୍ରିୟାରେ ମଧ୍ୟ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ରହିକରି ତାଙ୍କ ପରିବାରକୁ ନିଜେ ପର୍ସନାଲି ଭେଟିକରି ତାଙ୍କର ସବୁ ଭଲମନ୍ଦ ବୁଝିଥିଲେ, ତାଙ୍କର ପରିବାରର ସବୁ କଥା ପଚାରି ବୁଝିକରି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆପଣମାନେ ବିଲକୁଲ ନିରାଶ ହୁଅନ୍ତୁ ନାହିଁ, ଗୋଟେ ଦୁଃଖଦ ଘଟଣା ଘଟିଛି, କିନ୍ତୁ ଆମେ ତାକୁ ଅତି ସାହସର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ। ଏବଂ ସେହି ସମୟରେ ଯେଉଁ କଥା ଆପଣ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରିବାରର ମୁଖିଆ ହିସାବରେ ଯାହା ଦାୟିତ୍ୱ ନିର୍ବାହ କରିବା କଥା ତାଠୁ ଅଧିକ ଦାୟିତ୍ୱ ନିର୍ବାହ କରିକିରି କରିଥିଲେ ଏବଂ ଆଜି ଆପଣ ସୁଶ୍ରୀ ଦୀପାଳି ଦାସଙ୍କର ବକ୍ତବ୍ୟରେ ତାହା ମଧ୍ୟ ପ୍ରତିଫଳିତ ହେଇଥିଲା। ଏବଂ ଆଜି ତାଙ୍କର ପିତାଙ୍କର ବର୍ତ୍ତମାନରେ ସେଇ ଯେଉଁ ଗ୍ୟାପ୍ଟା ରହୁଛି, ସେଇ ଯେଉଁ ଶୂନ୍ୟସ୍ଥାନଟା ରହୁଛି, ତାକୁ ଫିଲ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଛରେ ଅଛନ୍ତି ବୋଲି ଆଜି ସେ ବାରମ୍ବାର ତାଙ୍କର ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଏଥିରୁ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଯେ ସ୍ୱର୍ଗତ ନେତା ନବକିଶୋର ଦାସଙ୍କ ପରିବାର କେତେବେଳେ ବି ନିଜକୁ ନିରାଶ୍ରିତ ମନେ କରୁନାହିଁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛାୟା ତାଙ୍କ ଉପରେ ଅଛି, ତାଙ୍କର ହାତ ତାଙ୍କ ଉପରେ ଅଛି ଏବଂ ଆଗାମୀ ଦିନରେ ଏଇ ପରିବାର ପ୍ରତି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ରହିବ ସଦିଚ୍ଛା ଏବଂ ସହାନୁଭୂତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କଥା। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଉପସ୍ଥିତ ହେବା ଏଇ ଉପନିର୍ବାଚନରେ ଲୋକଙ୍କ ଭିତରକୁ ବି ଗୋଟେ ବଡ଼ ମେସେଜ ଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଛେଉଣ୍ଡ କରିବାକୁ ଦେବେ ନାହିଁ। ଝାରସୁଗୁଡ଼ାରେ ଯେଉଁ ଦୁଇ ଦୁଇ ଜଣ ଟାଣୁଆ ନେତାଙ୍କର ନିଧନ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ସମ୍ଭାଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଗେଇ ଆସିଛନ୍ତି ଏବଂ ଝାରସୁଗୁଡ଼ାକୁ ସମ୍ଭାଳିକି ରଖିବା ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ଏବଂ ଆଗାମୀ ନିର୍ବାଚନରେ ଯେଉଁ 10 ତାରିଖ ଦିନ ନିର୍ବାଚନରେ ସେଥିରେ ନିଶ୍ଚିତ ପ୍ରତିଫଳିତ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇ ଜିଲ୍ଲାର ଦାୟିତ୍ୱ, ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱକୁ ନିଜ ହାତରେ ରଖିଛନ୍ତି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ଉତ୍ତରୋତ୍ତର ଉନ୍ନତି କରିବ, ଏଭଳି ଆଶା ଓ ବିଶ୍ୱାସ।